Hello friends, welcome back to my channel. ତ ଏବେ ବାଜିଲାଣି ସକାଳର 7ଟା, ଘଣ୍ଟାରେ 7ଟା ବାଜିଲାଣି, ରାଇଟ୍ 7ଟା। ତ ବଡ଼ ଝିଅ ପଳେଇଲାଣି ଟ୍ୟୁସନ୍। ମୁଁ ଯାଉଛି ବୋଉଙ୍କ ପାଇଁ ଭାତ ବସେଇବି। ପାଣି ବସେଇ ଦେଇଛି ଗ୍ୟାସ୍ରେ, କାଠ ତ ନାହିଁ। ଏ 2-3 ଖଣ୍ଡ କରିଛି, ଏଥିରେ ଜଳିବନି, ତ ସେଇଥିପାଇଁ ବସେଇ ଦେଇଛି ଘରେ ଭାତ। ବାହାର କି କେତେ ସୁନ୍ଦର ସକାଳ ହେଇଛି। ତ ମୁଁ ଚାଲି ମୋ କାମରେ ଲାଗିବି। ଆପଣମାନେ ଏମିତି ବ୍ଲଗିଂ ରୁହନ୍ତୁ। ତ ଏଇଠି ହେଇଯାଇଛି ଆମର ସକାଳୁ ସକାଳ ଜଣଙ୍କର ସେପଟେ ପାଣି ପାଇପ୍ ଫାଟି ଯାଇଛି। ତ ସକାଳୁ ଚାଲିଛି ପାଣି, ନଦୀରେ ପାଣି ଆସିଲାଣି ହାରି। ତ ମୁଁ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସି ପୂଜା କରିଦେଇକି ବସିଥିଲି। ତ ପୁଅ କାନ୍ଦିଲା। ସେ କେମିତି କାନ୍ଦୁଥିଲା ତଳେ ଠିଆ ହେଇକା, ଖାଲି କହୁଛି ମୋତେ ବାହାରକୁ ନେଇକି ଚାଲ। ତାକୁ ନେଇକି ଗଲି, ଟିକେ ବାହାରେ ବୁଲେଇ ଦେଲି। ତାପରେ ତାକୁ ଛାଡ଼ି ଦେଇକି ଲାଗି ଯାଇଥିଲି ରୋଷେଇରେ। ରୋଷେଇ ସରିଲା ପରେ ତାପରେ ତାକୁ ଖୁଆଇ ଦେଇ ଚାଲିଗଲି।
ଅମୁ, ଓ ମୁଁ ଏଇଠି ଅମୁ, କାଦୁଆ ହେଇଗଲା।
ନମ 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 ନମ। ହଁ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ। ଏପଟେ ଏପଟେ ବୁଲିକି ବାବା ଅନେଇକି ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ। ହଁ।
ପଡ଼ିଯିବ। ରେଡି ଅମୁ?
ତ ପୁଅକୁ ଶୁଆଇ ସାରିଲା ପରେ ଆସିଥିଲି ମୁଁ ଖାଇବାକୁ। ପିଲାମାନେ ସବୁ ଖାଇକି ପଳେଇଲେଣି। ମୁଁ ବସିକି ଏକୁଟିଆ ଖାଉଥିଲି। ମଞ୍ଜା ତରକାରୀ କରିଥିଲୁ ଆମର, ଆଉ ଭାତ ଡାଲମା ହେଇଥିଲା। ତ ସେଇଟା
ତା ମା ଛାଡ଼ିକି।
ହଁ, ମୋତେ କ'ଣ ଦେଖିଲେ ମୋର କ'ଣ ଡର ମାଡ଼ୁଛି, ମୋତେ ଲାଜ ମାଡ଼ୁଛି।
ସାନ କହିଲା ମୁଁ ଯିବି, ମତେ ଦବୁ।
ଏଇଠି ବସି ସେମିତି ଗପ ଚାଲିଛି।
ଫୋନ କରିବୁ।
ସେ କହୁଛି ମୋତେ ଦେଖା, ଦେଖାଇଦେଲେ ପିଚକା ଦେଖେଇଦେ ପୁରା ମୋର।
କାଲି ଛୁଟି, କାଲି ପିଲାଙ୍କର ମଙ୍ଗଳବାର ଦିନ।
ତ ଏ ବାଜିଲାଣି ସନ୍ଧ୍ୟାର 6:30। ତ ବାପା ବୋଉ ଆସିଲେଣି ହାରି, ସେ ବସିକି ଟିଭି ଦେଖୁଛନ୍ତି। ମୁଁ ଚାଲି ମୋ ରୋଷେଇ କରିବାରେ। ମୁଁ ବାଳୁଙ୍ଗା ଯାଇକି ବାପା ବୋଉ ପାଖରେ। ତ ସେ ଏତେ ଦୁଷ୍ଟ ଦୁଷ୍ଟ, କହିବା କଥା ନୁହଁ। ତ 4ଟା ବେଳେ ତାକୁ ଧରି ଧରିକା ବୁଲେଇ ବୁଲେଇକା ଆସିଲି। ଘରର ସବୁ କାମ ସାରିକି ଚାଲିଲି ଏବେ ରୋଷେଇ କରିବା। ରାତି ରୋଷେଇ ମାଛ ତରକାରୀ। ମାଛ ତରକାରୀ ହେବ। ବାପା ମାଛ ନେଇକି ଆସିଛନ୍ତି, ମାଛ ତରକାରୀ ହେବ। ତ ଲାଗିଯିବା ରୋଷେଇରେ। ଆପଣମାନେ ଏମିତି ହିଁ ଥାନ୍ତୁ। ତ ଏଇଠି ହେଇଥିଲା ଆମର ଆମ୍ବୁଲ ପକେଇକି ଝୋଳ କରାହେଇଥିଲା, ମାଛରେ ଆମ୍ବୁଲ ପଡ଼ିଥିଲା। ତ ଏଇଠି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଥିଲି। ଖାଇବାକୁ ଦେଇକି ପୁଅ ଶୋଇପଡ଼ିଥିଲା, ତା ପାଖରେ ବସିଥିଲି ଆସିକି। ସେମାନେ ଖାଇସାରିଲା ପରେ ମୁଁ ଖାଇବି ବୋଲି। ଓମ୍ର ବାପା ବି ଖାଇସାରିଥିଲେ, ସେଇଠି ଠିଆ ହେଇଥିଲେ। ତ ସମସ୍ତେ ଖାଇ ବସିଛନ୍ତି। ମୁଁ ସମସ୍ତେ ଖାଇସାରିଲା, ସମସ୍ତେ ଖାଇକି ପଳେଇଲେଣି। ଝିଅ ବି ଟ୍ୟୁସନ୍ରୁ ଆସିଲାଣି ହାରି। ଆମେ ମା ଝିଅ ବସିକି ଖାଉଥିଲୁ। ତ ଓମ୍ର ବାପା ଓମ୍କୁ ଶୁଆଉଥିଲେ। ସେ ଉଠି ପଡ଼ିଥିଲା ମଝିରେ, ସେ ତାକୁ ଧରିକି ଶୁଆଉଥିଲେ। ଆମେ ମା ଝିଅ ବସିକି ଖାଉଥିଲୁ। ତ ଏବେ ସମସ୍ତେ ଖାଇକି ପଳେଇଲେଣି ଶୋଇବା ପାଇଁକା। ସବୁ ପଳେଇଲେଣି, କି ନାହାନ୍ତି। ତ ପିଲାମାନେ ବି ଗଲେ ହାରି ଶୋଇବା ପାଇଁକା। ତ ମୁଁ ଯାଉଛି ଏବେ ଶେଯ ପାରିବି, ଶୋଇଛି। ତ ସେ ମୁଁ ଖାଇଲା ବେଳେ ଉଠି ପଡ଼ିଥିଲା, ତ ପୁଣି ଶୋଇପଡ଼ିଲାଣି। ତ ଆଜିର ଭିଡ଼ିଓ ଟିକେ ଏତିକି ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ।